ମଞ୍ଚ ଉପରେ ଗୀତ ଗାଉଥିଲେ ଅସୀମା, ହଠାତ୍ ଯାଇ ପହଞ୍ଚିଗଲା ପୋଲିସ। ଆଉ ସମସ୍ତେ ଦେଖୁଥିଲେ, ହେଲେ ପୋଲିସ ଅସୀମାକୁ ମଞ୍ଚ ତଳକୁ ଓହ୍ଲାଇ ଦେଲେ, ଯାହାର ଦୃଶ୍ୟ ଦେଖିଲେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ଦେଖନ୍ତୁ ଏ ଭିଡିଓକୁ, କେମିତି ଗୀତ ଗାଉ ଗାଉ ଅଧାରେ ମଞ୍ଚ ତଳକୁ ଓହ୍ଲାଇ ଦେଲେ ଗୀତକାର ଅସୀମା ପଣ୍ଡାଙ୍କୁ, ଯିଏକି ନିଜର ଗୀତରେ ଲୋକଙ୍କୁ ବାନ୍ଧି ରଖୁଥିଲେ। ହେଲେ ସମୟ ହୋଇଗଲା ବୋଲି ସିଧା ମଞ୍ଚ ତଳକୁ ଓହ୍ଲାଇ ଦେଲା ପୋଲିସ, ଯାହାକୁ ନେଇ ବାଲିଯାତ୍ରାରେ ଅପ୍ରୀତିକର ପରିସ୍ଥିତି ଦେଖିବାକୁ ମିଳିଛି। ତେବେ ଏହି ଦୃଶ୍ୟ ଗତକାଲି ରାତି କଟକ ବାଲିଯାତ୍ରା ପଡ଼ିଆରେ ଘଟିଛି, ଯାହାର ଦୃଶ୍ୟ ଦେଖିଲେ ଆପଣ ବି କହିବେ ଏମିତି କାହିଁକି ହେଲା। ହଁ ଆଜ୍ଞା, ବାଲିଯାତ୍ରା ଚାଲିଥିଲା, ଅସୀମା ପଣ୍ଡାଙ୍କ ଗୀତ, ଆଉ ଅଧାରେ ବାଲିଯାତ୍ରା ମଞ୍ଚ ତଳକୁ ଓହ୍ଲାଇ ଦିଆଗଲା କଣ୍ଠଶିଳ୍ପୀ ଅସୀମା ପଣ୍ଡାଙ୍କୁ। ତେବେ ସଙ୍ଗୀତ ଆଉ କଣ୍ଠଶିଳ୍ପୀକୁ ଅପମାନ, ଏହାର ଭରଣ କରିବ କିଏ? କଟକ ବାଲିଯାତ୍ରାରେ ଅସୀମା ପଣ୍ଡାଙ୍କୁ ଯେଉଁଭଳି ଅପମାନ ହୋଇଛି, ଅଧା ଗୀତ ଗାଉଥିବା ବେଳେ ଯେମିତି ପୋଲିସ ଯାଇ ମଞ୍ଚ ତଳକୁ ଓହ୍ଲାଇ ଦେଇଛନ୍ତି, ତାହା ଅପମାନର ଭରଣ କିଏ କରିବ, ତାହା ଏବେ ସବୁଠି ଚର୍ଚ୍ଚା ହେଉଛି। ତେବେ କଳା ଓ କଳାକାରଙ୍କୁ ଦର୍ଶକଙ୍କ ଆଗରେ ଅପମାନ କରିବାକୁ ଜିଲ୍ଲା ପ୍ରଶାସନକୁ କିଏ ଅଧିକାର ଦେଇଥିଲା ବୋଲି ଲୋକେ କୁହାକୁହି ହେଉଛନ୍ତି। ଜଣେ କଳାକାର ଯେତେବେଳେ ନିଜର ସଙ୍ଗୀତ ମାଧ୍ୟମରେ କଳା ପ୍ରଦର୍ଶନ କରୁଛି, ସେତେବେଳେ ଗୀତ ସରିବା ପର୍ଯ୍ୟନ୍ତ କିଛି ସମୟ ଅପେକ୍ଷା କରିଥିଲେ କ'ଣ ହୋଇନଥାନ୍ତା? କିନ୍ତୁ ସେଇଆ ନ କରି ପ୍ରଶାସନ ସିଧା ଚଢ଼ି ଯାଇଥିଲା ମଞ୍ଚ ଉପରକୁ, ଆଉ ଦର୍ଶକମାନଙ୍କ ଆଖି ଆଗରେ ଜଣେ କଳାକାରକୁ ତା କଳା ପ୍ରଦର୍ଶନ କରିବାକୁ ଅଧାରେ ରୋକି ତଳକୁ ନେଇ ଆସିଥିଲା। କୁହାଯାଉଛି ଗୋଟେ ସଙ୍ଗୀତର ସମୟ ସୀମା ମାତ୍ର 2ରୁ 3 ମିନିଟ୍ ଭିତରେ। କ'ଣ ଏତିକି ସମୟ ଅପେକ୍ଷା କରିବାରେ ଅସୀମା ପଣ୍ଡାକୁ କହିଥିଲେ ସେ ନିଜେ ଆସିଯାଇନଥାନ୍ତେ? କିନ୍ତୁ ତାହା ନ କରି ଏପରି ପରିସ୍ଥିତି ସୃଷ୍ଟି ହେବା କାରଣରୁ ଏହା ଏବେ ସାରା ଗଣମାଧ୍ୟମରେ ଦେଖିବାକୁ ମିଳୁଛି। ଏହିପରି ଘଟଣା ଶନିବାର ବୈଷ୍ଣବ ପାଣି ମଞ୍ଚ ନିକଟରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଥିଲା। ତେବେ ନାଚ ଗୀତ ଚାଲିଥିବା ସମୟରେ ଏମିତି କରିବା କେତେଦୂର ଗ୍ରହଣୀୟ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ରାତ୍ର 10ଟା ପରେ ପ୍ରୋଗ୍ରାମ ବନ୍ଦ, ତାହେଲେ 10ଟା ପୂର୍ବରୁ ପ୍ରଶାସନ କେତେ ଥର ସତର୍କ ଘଣ୍ଟି ଦେଇଛି? ଏମିତି ବି କିଛି ଘଟଣା ଘଟିଛି। ପୋଲିସକୁ ଦର୍ଶକମାନେ ଗୀତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ କହିଥିଲେ, କିନ୍ତୁ ପୋଲିସ ତାହା ନ ଶୁଣି ସାଉଣ୍ଡ ବନ୍ଦ କରିବାକୁ ବଳ ପ୍ରୟୋଗ କରି ସଫଳ ହୋଇଥିଲା। ଏହାପରେ ମଞ୍ଚ ଉପରକୁ ଯାଇ କଣ୍ଠଶିଳ୍ପୀ ଅସୀମା ପଣ୍ଡାକୁ ତଳକୁ ନେଇ ଆସିଥିଲା, ଯାହାକୁ ନେଇ ସମସ୍ତଙ୍କ ମୁହଁରେ କେବଳ ଗୋଟିଏ ପ୍ରଶ୍ନ, ନାମୀ ଦାମୀ କଣ୍ଠଶିଳ୍ପୀଙ୍କ ଏପରି ଅପମାନର ଭରଣ କରିବ କିଏ? Bureau report, A1 Odia.